ସରକାରୀ ବିଦ୍ୟାଳୟରେ ନଗ୍ନ ଚିତ୍ର। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ପାଇଁ ଉନ୍ନତ ମାନର ପଞ୍ଚ ପରିବେଶ ଆବଶ୍ୟକ ହୋଇଥାଏ। ସୁସ୍ଥ ପରିବେଶ ମଧ୍ୟରେ ଶିକ୍ଷାଲାଭ କରିବା ନେଇ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, କି ଲାଭ? ଶିକ୍ଷକମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଶିକ୍ଷାଦାନ କରିବା ପାଇଁ ଯାଉନାହାନ୍ତି। ବିଳମ୍ବରେ ବିଦ୍ୟାଳୟରେ ପହଞ୍ଚିଲା ପରେ ମଧ୍ୟ ଶିକ୍ଷାଦାନ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଶିକ୍ଷା ବିଭାଗର ନିୟମାବଳୀ ମାନୁନଥିବା ଦେଖିବାକୁ ମିଳୁଛି। ତେଣୁ ଦୁର୍ଗମ ଅଞ୍ଚଳର ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମିର କୌଣସି ପରିବର୍ତ୍ତନ ଆସିପାରୁନି। ଅନ୍ୟପକ୍ଷରେ ବିଦ୍ୟାଳୟର ଶିକ୍ଷକମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା ଯୋଗୁଁ ଉକ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ଅନାବଶ୍ୟକ କାମରେ ଲିପ୍ତ ରହିଥିବା ଦେଖିବାକୁ ମିଳିଛି। ଏହିପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡେଙ୍ଗାସିଲ ପଞ୍ଚାୟତର ପାଇକ କୁପାଖାଲ ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନଗ୍ନ ଚିତ୍ର ଏହାର ଉଦାହରଣ ହୋଇଛି। ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା ଦେଖିବାକୁ ମିଳିଛି। ଶିକ୍ଷକମାନେ ବିଦ୍ୟାଳୟ ନିୟମ ଅନୁଶାସନ ମାନୁନଥିବା ଦେଖିବାକୁ ମିଳୁଛି। ଶିକ୍ଷା ବିଭାଗର ଉପରସ୍ଥ ଅଧିକାରୀଙ୍କୁ ପାଇକ କୁପାଖାଲ ଗ୍ରାମବାସୀମାନେ ଅଭିଯୋଗ କରି କରି ହାଲିଆ ହୋଇଗଲା ପରେ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ କୌଣସି ଉଚିତ ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଶିକ୍ଷକମାନଙ୍କ ମନୋବଳ ବଢ଼ିଯାଇଛି। ମଝି ମଝିରେ ଶିକ୍ଷକମାନେ ଅଭିଯୋଗକାରୀମାନଙ୍କୁ ଧମକ ଦେଉଥିବା ଶୁଣିବାକୁ ମିଳୁଛି। ଦୁର୍ଗମ ଗ୍ରାମାଞ୍ଚଳରେ ବିଦ୍ୟାଳୟରେ ଶିକ୍ଷକମାନଙ୍କ ଅନୁପସ୍ଥିତିରେ ଛାତ୍ରଛାତ୍ରୀମାନେ କରିବେ କ'ଣ? ଶିକ୍ଷକମାନଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟରେ। ଅଥଚ ଶିକ୍ଷକମାନେ ତାଙ୍କ ନେଉଥିବା ଦରମା ପ୍ରତି ନ୍ୟାୟ କରୁନଥିବା ବା ସଠିକ୍ ଦାୟିତ୍ୱ ତୁଲାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅବହେଳା କରୁଥିବା ଶିକ୍ଷକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗ୍ରାମବାସୀ ଶିକ୍ଷା ବିଭାଗ ନିକଟରେ ଗୁହାରି ଜଣାଇଥିଲେ। ବିଦ୍ୟାଳୟରେ ସୁସ୍ଥ ଶିକ୍ଷାଦାନ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଦୁର୍ଗମ ଗ୍ରାମାଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି କିପରି ଭାବରେ ହେବ ଚର୍ଚ୍ଚାର ବିଷୟ ପାଲଟିଛି। ପାଠ ନ ପଢ଼ାଇଲେ ଅଶିକ୍ଷିତ ପିଲାମାନେ ଅଶିକ୍ଷିତ ଭାବେ ରହୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।